ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଅତି ନରମ ଆଉ ସ୍ୱାଦିଷ୍ଟ ନରମ ନରମ ରୁଟି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ସବୁ ରୁଟି ବନେଇବା ପାଇଁ ଆର ସବୁ ସାମଗ୍ରୀ ରଖିଦେଇଛି। ଆଉ କ'ଣ କ'ଣ ସବୁ ରଖିଛି ଚାଲନ୍ତୁ ଦେଖିବା। ଗୋଟେ ଗିନା ଅଟା, ଗୋଟେ ଗିନା ଗରମ ପାଣି, ନଖ ଉଷୁମ ପାଣି, ଆଉ ଗୋଟେ କପ୍ କ୍ଷୀର, ଆଉ କିଛି ଲୁଣ। ଏବେ ଚାଲନ୍ତୁ ଆମେ ତାକୁ ଯେଉଁଥିରେ ଚକୁଟିବି ସେଟା ଆଣିବି। ତା ଦେହରେ ଆମେ କ'ଣ ଦେବା? ଅଟା ଦେବା ଆମେ ଗୋଟେ ଗିନା, ସ୍ୱାଦ ଅନୁସାରେ କିଛି ଲୁଣ, ତାପରେ ଅଳ୍ପ କିଛି କ୍ଷୀର ଦେବା। କ୍ଷୀର ଗୋଟେ କପ୍ ପୁରା ସମ୍ପୂର୍ଣ୍ଣ କ୍ଷୀର ଦେବା। ତାପରେ ଆମେ ତାକୁ ଭଲ ଭାବରେ ଗୋଳେଇବା। ଆମେ ଏଥିରେ ଅଳ୍ପ ଅଳ୍ପ କରିକି ଗରମ ପାଣିକି ମିଶାଇ ଦେବା। ଯେତିକି ପରିମାଣର ଗରମ ପାଣି ଦରକାର ସେତିକି ହିଁ ଆମେ ଦେବା। ଆକୁ ଏବେ ଆମେ ଭଲ ଭାବରେ ଚକୁଟି ନେବା। ଅଟାଟାକୁ ପୁରା ଭଲ ଭାବରେ ଚକୁଟି ନେଇଛି। ତା ଦେହରେ ଏବେ ମୁଁ କ'ଣ କରିବି, ଏଥିରେ ରଖିଛି କିଛି ଗୁଆ ଘିଅ। ଆପଣମାନେ ଚାହିଁଲେ ବି, ଯେଉଁମାନେ ଘିଅ ନ ଖାଉଥିବେ ସେମାନେ ଚାହିଁଲେ ବି ଆକୁ ରିଫାଇନ୍ ତେଲ ଦେଇ ଚକୁଟି ଦେବେ। ଆଉ କ୍ଷୀର ବଦଳରେ ବି ଆପଣ ଗରମ ପାଣି କେବଳ ଖାଲି ଦେଇକି ଚକୁଟି ପାରିବେ। ମୁଁ ଏବେ ଆକୁ ଭଲ ଭାବରେ ଚକୁଟି ଦେବି। ତା ଉପରେ ଅଳ୍ପ ଟିକେ ଘିଅ, ଗୋଟେ ଚାମଚ ଘିଅ ଦେଇ ଆକୁ ଭଲ ଭାବରେ ଚକୁଟି ନେବି। ମୁଁ ଆକୁ ଭଲ ଭାବରେ ଚକୁଡ଼ି ଦେଇଛି। ଆକୁ ମୁଁ 15ରୁ 20 ମିନିଟ୍ ଭଳି ଆକୁ ଘୋଡ଼େଇ ଦେଇ ଛାଡ଼ିଦେବି। ଘୋଡ଼େଇ ଛାଡ଼ିଦେଲା ପରେ ତାପରେ ମୁଁ ତାକୁ ଯାଇ ବେଲିବି, ତାପରେ ରୁଟି କରିବି। ଟିକେ ମୁଁ ବେଲି ଦେଇଛି, ଆକୁ ଏବେ ସେକିନେବା। ତାୱା ବି ବସେଇ ଦେଇଛି, ଗରମ ହେଇଗଲାଣି। ପକେଇଛି, ରୁଟି ହେଇଗଲାଣି। ରୁଟି ହେଲା ପରେ ଆପଣମାନଙ୍କୁ ଛାଣିକି ଦେଖେଇବି କେମିତି କେତେ ନରମ ଆଉ ସଫ୍ଟ, ନରମ ନରମ ପୁରା ରୁଟି ହେଇଛି। କରିକି ସେକିକି ମୁଁ ସବୁ ରୁଟି ଗୁଡ଼ାକୁ ସେକିଦେବି। ଦେଖନ୍ତୁ ବଢ଼ିଆ ଭାବରେ ଫୁଲୁଛି। ଆଉ ଏବେ ଆପଣମାନଙ୍କୁ ଦେଖେଇବି ଯେ ରୁଟି କେମିତି କ'ଣ ନରମ ଅଛି। ଚାଲନ୍ତୁ ଦେଖେଇବି। ଦେଖନ୍ତୁ ରୁଟି ହାତରେ ବି ପୁରା ଛିଡ଼ି ଯାଉଛି। ଆଉ ରୁଟିକି ଏମିତି ଚିପିକି ଧରିଲେ ରୁଟି ଏକଦମ ନରମ ଆଉ ସଫ୍ଟ। ଆକୁ ସମସ୍ତେ ଖାଇପାରିବେ, ଛୋଟ ଛୁଆଠାରୁ ଭଳି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ଆକୁ ଖାଇପାରିବେ। ଏମିତି ରୁଟି, ନରମ ରୁଟି। ଆଉ ଦୁଇଟା ଜାଗାରେ ନିହାତି ତ 5ଟା ଲେଖା ଖାଇବାକୁ ଖାଇବେ। ଆଉ ଥରେ ଦେଖନ୍ତୁ, ଟ୍ରାଏ କରିକି ଦେଖନ୍ତୁ କେମିତି କ'ଣ ହେଉଛି। ଏବେ ମୁଁ ଯାଉଛି ସବୁ ରୁଟି ଯାକୁ ସେମିତି କରିଦେବି। ରୁଟି ହେଇଯାଇଛି। ଆଉ ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ଆଉ ଥରେ ଟିକେ ଏମିତି କରିକି ଟେଷ୍ଟ କରନ୍ତୁ କେମିତି ଲାଗୁଛି, କ'ଣ ହେଉଛି। ଆଉ ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।